ପ୍ଲାଷ୍ଟିକ୍ ଅଣ୍ଡାର ଖୁଲାସା। ସାନଖେମୁଣ୍ଡି ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଅନ୍ତର୍ଗତ ରାଧାଦେଇପୁର ଅଙ୍ଗନବାଡି କେନ୍ଦ୍ରରେ ବଣ୍ଟନ କରାଯାଇଥିବା ଅଣ୍ଡା, ଯାହାକି ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ପ୍ରଦାନ କରାଯାଇଥିଲା, ଅଣ୍ଡା ପ୍ଲାଷ୍ଟିକ୍ ବୋଲି ଅଭିଯୋଗ ହେଉଛି। ଗ୍ରାମର କାଳୁ ବିଷୋୟୀ ତାଙ୍କ ଦୁଇ ଶିଶୁଙ୍କ ସାପ୍ତାହିକ ଅଣ୍ଡା ତାଙ୍କ ପିତା 1 ନମ୍ବର ଅଙ୍ଗନବାଡି କର୍ମୀଙ୍କଠାରୁ ଗ୍ରହଣ କରିଥିଲେ। ସେ ଘରକୁ ଆଣି ଅଣ୍ଡାଟିକୁ ସିଝାଇବା ପରେ ସେହି ଅଣ୍ଡାରୁ ତିନି ଗୋଟି ଅଣ୍ଡା ଟାଣ ବାହାରିଥିଲା। ସେହି ଅଣ୍ଡାକୁ ପ୍ଲାଷ୍ଟିକ୍ ଅଣ୍ଡା କହି ହିତାଧିକାରୀଙ୍କ ପିତା କାଳୁ ବିଷୋୟୀ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ଆଧାରରେ ବିଭାଗୀୟ ଅଧିକାରୀ କର୍ମଚାରୀ ସେଠାରେ ପହଞ୍ଚି ଯାଞ୍ଚ କରିଥିଲେ। ସେହିଭଳି ସେ ସାତୋଟି ଅଣ୍ଡା ସିଝାଇଥିଲେ, ସେଥିରୁ ଦୁଇ ଗୋଟି ଅଣ୍ଡା ସେହିଭଳି ବାହାରିଥିଲା। ଆଉ ଏହି ଅଭିଯୋଗ ସମ୍ମାନିତ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ ପାଖରେ ପହଞ୍ଚିବା ପରେ ସିଡିପିଓଙ୍କ ନିର୍ଦ୍ଦେଶକ୍ରମେ ଶ୍ରୀମତୀ ପୁଷ୍ପଲତା ସାହୁ, ଅଞ୍ଚଳ ପରିଦର୍ଶିକା, ନଦୀତଟ ସାହିରେ ଥିବା ସମସ୍ତ ହିତାଧିକାରୀଙ୍କ ଗୃହ ପରିଦର୍ଶନ କରିଥିବା ଜଣାପଡ଼ିଛି। ଆଉ ସେଠାରେ ତିନି ଚାରି ଜଣ ହିତାଧିକାରୀ ପାଇଥିବା ଅଣ୍ଡା ଦେଖିଥିଲେ ଓ ପାଣିରେ ମଧ୍ୟ ବୁଡ଼ାଇଥିଲେ। ତାଙ୍କ ସହିତ ଯାଞ୍ଚ କମିଟି ମେମ୍ବର, ଦୁଇ ଅଙ୍ଗନବାଡି ୱାର୍କର, ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ।
ଆଜ୍ଞା, ଇଏ ହେଉଛି ପ୍ଲାଷ୍ଟିକ୍ର ଅଣ୍ଡା। ଆମେ ଦୟା କରିକିରି ଅଙ୍ଗନବାଡ଼ି ମାଷ୍ଟର ଦିଦିଙ୍କୁ କେତେଥର କହିଥିଲୁ ଯେ ତାଙ୍କେ କହିଲେ ଯେ ଆମକୁ କେହି କିଛି କହିବାକୁ ଦରକାର ନାହିଁ, ଆମ ଘରକୁ କେହି ଆସନ୍ତୁନି। ତାଙ୍କେ ଏମିତି ମନା କଲେ। ତାଙ୍କ ଘରକୁ ଯିବା ପୂର୍ବରୁ ଆପଣଙ୍କୁ ଡାକିକିରି ଆମେ କୁହାଯାଉଛି ଯେ ଆମେ ସିନା ଜାଣିଛୁ ଏ ପ୍ଲାଷ୍ଟିକ୍ର ଅଣ୍ଡା ଛୋଟ ପିଲା ଖାଇଲେ କ'ଣ ହେବ, ଜାଣି ଶୁଣିକିରି ମଧ୍ୟ ତାଙ୍କେ ଦିଆଯାଉଛି ଯେ ବୋଲଛି ଏଇ ଅଣ୍ଡା ନିଅ, ଖାଇବ, ନହେଲା ବେଲେ ଫୋପାଡ଼ି ଦିଅ।
ସେ ଅଣ୍ଡା ଦେଲେ ଆମେ ଖାଇଲୁ, ଫୋପାଡ଼ି ଦେଲୁ। ତମେ କ'ଣ ଦଉଛ କୁହ, ଏଟା କିଛି ପାଇଁ ଦଉଛ?
ଆଉ ଏ ଅଣ୍ଡା କ'ଣ ପିଲାମାନେ ଖାଇଲେ କ'ଣ ଦେହ ଖରାପ ହେଉଛି ବୋଲି ସବୁ କହୁଛନ୍ତି। ଏଇଟା କ'ଣ ପ୍ଲାଷ୍ଟିକ୍ ଅଣ୍ଡା ନା ଆକ୍ଚୁଆଲି ଆଉ କେଉଁ ଅଣ୍ଡା?
ପଚାରିବା।
ନାଇଁ, ଆକ୍ଚୁଆଲି ଏଇଟା କ'ଣ ପ୍ଲାଷ୍ଟିକ୍ ଅଣ୍ଡା ନା ଏଇଟା ଆମ ଅଣ୍ଡା ଯାକ?
ପ୍ଲାଷ୍ଟିକ୍ ଅଣ୍ଡା।
ଦେଖୁନ, ଅଣ୍ଡା ହଁ ଦେଖିଛି।
ଏ ସବୁ ପ୍ଲାଷ୍ଟିକ୍ ଅଣ୍ଡା।
ଗଞ୍ଜାମରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsonodia.in।